ହାପି ରାମନବମୀ ମୋ ତରଫରୁ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏଠି ମୁଁ ସକାଳୁ ସବୁ କାମ ସରିଗଲା ପରେ ଆଉ ଲୁଗାପଟା ନେଇ ଆସିକି ଭାଙ୍ଗି ଦେଇକିନା ରଖିଦେଉଛି, କାହିଁକିନା ବହୁତ ହିଁ ଆଜି ଖରା ହେଇଛି। ଆଉ ରାମନବମୀରେ ତ ବହୁତ ମାନେ ଖରା ହୁଏ। ପଣା ସଂକ୍ରାନ୍ତି କ'ଣ, ରାମନବମୀ କ'ଣ, ମୋତେ ଲାଗେ ସେଦିନ ବହୁତ ଖରା ଆଉ ସେଦିନ ବହୁତ ହିଁ ଗରମ ହୁଏ। ତ ବହୁତ ଆଜି ବି ଗରମ ଅଛି। ତ କପଡ଼ା ସବୁ ନେଇ ଆସିକି ଭାଙ୍ଗି ଦେଉଛି। ଆଉ ରୋଷେଇ ସରିଗଲାଣି। ଆଉ ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଝିଅକୁ ବି ଖାଇବା ପାଇଁ ଦେବି। ଖାଇବା ସମୟ ହେଇଗଲାଣି, ଆଉ ଗୋଟେ ପାଖାପାଖି ହେଲାଣି, 1:10 ପାଖାପାଖି ହେଲାଣି। ତ ତାକୁ ଖାଇବା ପାଇଁ ଦେବି। ଆଉ ଦେଖନ୍ତୁ, ଏଠି ମୁଁ କପଡ଼ାକୁ ସବୁ ଭାଙ୍ଗିଦିଏ, ତାପରେ ତାକୁ ଦେବି। ସେ ଖାଇବା ପାଇଁ ମାଗୁଛି, କିନ୍ତୁ ମୁଁ କହିଲି ଭାଙ୍ଗିଦିଏ, ତାପରେ ଦେବି। ତ ଏଠି କ'ଣ ମେସେଜ୍ ଆସିଲା, ମୁଁ ତାକୁ ଡିଲିଟ୍ କରିଦେଉଛି, ମାନେ ଇଏ କରିଦେଲି। ଆଉ ଝିଅ ସାଙ୍ଗରେ ଏଠି କଥା ହେଇ ହେଇ କପଡ଼ା ସବୁ ଭାଙ୍ଗି ନେଇଯାଉଛି। ଆଉ ସେ ତା'ର ପାଠ ପଢ଼ୁଛି, ପରୀକ୍ଷା ଅଛି ବୋଲି। ତ ଯଦି ମୁଁ ଏବେ ନ ଭାଙ୍ଗିବି ତେବେ ତ ରହିଯିବ, ଆଉ ଭାଙ୍ଗିବା ପାଇଁ ସମୟ ପାଇବିନି, ତ ସେମିତି ମୁଡ଼ି ମୁଡ଼ା ହେଇକି ରହିଯିବ। ତ ମୁଁ ଆଗେ ଭାଙ୍ଗିକିନା ରଖିଦିଏ, ତାପରେ ଯାଇକି ଯାହା କାମ କରିବି। ଆଉ ମୁଁ ରାମନବମୀ କରେନି, ଆମ ଘରେ ବୋଉ ବି କରନ୍ତିନି। ତ ଯାହା ବି ଆଜି ରାମନବମୀ ତ ସବୁ ମାନେ ସାଧା ତ ଖାଇବା ପାଇଁ ପଡ଼ିବ। ତ ସବୁ ମୁଁ ରାମନବମୀରେ ଆଜି କ'ଣ କରିଛି ଆପଣଙ୍କ ସହ ସେୟାର କରିବି, କ'ଣ କ'ଣ କରିଛି। ତ ଚାଲନ୍ତୁ, ଦେଖିବେ ମୁଁ କ'ଣ କରିଛି। ଆଉ ଖରା ଦିନରେ ସବୁଠୁ ବେଶୀ କଷ୍ଟ ଆଇରନ୍ କରିବା। ମୋତେ କାହିଁ ଜମା ଆଇରନ୍ କରିବା ପାଇଁ ମୋତେ ଏମିତିରେ ବି ଭଲ ଲାଗେନି, କିନ୍ତୁ ଖରାଦିନେ ଜମା ବି ଆଇରନ୍ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ବାହାରେ ଆଜି ଭଲ ପବନ ଦେଉଛି, ପବନ କିନ୍ତୁ ଦେଉଛି। ଆଉ ଚାଲନ୍ତୁ, ମୁଁ ଝିଅକୁ ଖାଇବା ପାଇଁ ଦେଇଦେବି ଆଉ ଆପଣମାନଙ୍କ ସହ ସେୟାର ବି କରିଦେବି ମୁଁ ରାମନବମୀରେ କ'ଣ କ'ଣ ଆଜି ଲଞ୍ଚରେ କରିଛି। ଆଜି ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେଇଛି। ଆଉ ଝାଳ ଦେଖନ୍ତୁ କେମିତି ମୁହଁରୁ ବାହାରୁଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ଇଭିନିଂର ଟାଇମ୍ ହେଲାଣି 7:25 ହେଲାଣି। ଆଉ ଝିଅ ଯାଇଛି ଟିଉସନ୍। ଆଉ ମୁଁ ଏଇଠି ବ୍ଲଗ୍ ଆରମ୍ଭ କଲିଣି, ଆଉ ଏଇ ବ୍ଲଗ୍ଟା ମୁଁ ଏଇଥିରେ ପୋଷ୍ଟ କରିଦେବି। ତ ଜିଓ ମାର୍ଟରୁ ଚାଲି ଆସିଛି ଅଟା, ଆଉ ମୁଁ ଆଶୀର୍ବାଦ ଅଟା ହିଁ ମଗାଏ, ଆଶୀର୍ବାଦ ଅଟାଟା ଚାଲି ଆସିଛି। ଆଉ ଷ୍ଟକ୍ ନଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ସେ କେତେ ଦିନ ପରେ ମୁଁ ମଗେଇଲିନି, କେତେ ଦିନ ହେଲାଣି, କେତେ ଦିନ ପରେ ଦେଲା। ଆଉ ଦେହ ଜମା ବି ଭଲ ରହୁନି, ଭଲ ଲାଗୁନି, ଗରମରେ ମୁଣ୍ଡ ବିନ୍ଧା ବିନ୍ଧି ହେଉଛି। ଆଉ ବୁଟ ଏଠି ବତୁରେଇ ଦେଇଛି, ଆଳୁ ବୁଟ କଖାରୁ ହେବ। ତ ଏସବୁ କାମ, କପଡ଼ା ପଡ଼ିଛି, ତାକୁ ଫୋଲ୍ଡିଂ କରିବି, ଏଇ ସବୁ କାମ ଚାଲିଛି। ଆଉ ଏ ଜିନିଷ ଗୁଡ଼ା ଆପଣମାନଙ୍କ ସହ କଥା ହେଇ ହେଇ ରଖିଦିଏ, ତ କାମ ବି ସରିଯିବ। ତ ଏଇ ଯେଉଁ କାଚ ଗିନାକୁ ପ୍ରବଳ ଡର ମୋର, କେଉଁଠି ହାତରୁ ଗଳିଗଲେ ଗଲା, ତ ଭାଙ୍ଗିଯିବ। ତ ହଜବେଣ୍ଡ ଯାଇନାହାନ୍ତି, କାଲି ଯିବେ। କାଲି ସଣ୍ଡେ ଅଛି, ରାମନବମୀ ଅଛି, ଛୁଟି ଅଛି, କିନ୍ତୁ କାଲି ପଳେଇବେ। ଆଉ ମଣ୍ଡେ ଯାଇ, ସଣ୍ଡେରେ ପହଞ୍ଚିଗଲେ ମଣ୍ଡେ ଯାଇକି ସକାଳୁ ଅଫିସ୍ କରିବେ ନା, ସେଥିପାଇଁ ପଳେଇବେ। ତ ଜଣା ବି ଯାଇନି ଦିନ ଗୁଡ଼ା କେମିତି କଟିଯାଏ, ଜଣା ବି ଯାଇନି। ତ ବାପାଙ୍କ ସାଙ୍ଗରେ କଥା ହେଉଥିଲି, ବାପା ସାଙ୍ଗରେ କଥା ହେଇକି ଫୋନ୍ ରଖିଲା ପରେ ମୁଁ ବ୍ଲଗ୍ ଭାବିଲି ଟିକେ ଆରମ୍ଭ କରିଦିଏ। ଆଉ ଦିନରେ ଜମା ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି, ତ ଇଭିନିଂରେ ଭାବିଲି ଟିକେ ବ୍ଲଗ୍ କରିଦିଏ, କାହିଁକିନା ନ କଲେ ନା ଜମା ବି କରିପାରିବିନି ଆଉ ଇଚ୍ଛା ଜମା ବି ହେବନି। ତ ସେଥିପାଇଁ କରିଦେଲି। ଆଉ ମୋ ପାଖରେ ନା କିଛି ବି ଭିଡ଼ିଓ ନାହିଁ। ଆଉ ଝିଅ ଫୋନ୍ରେ କିଛି ଭିଡ଼ିଓ କରିଥିଲି, ତାକୁ ପରେ ଏଡ଼ିଟିଂ କରିକି ଦେବି, କିନ୍ତୁ ମୋ ଫୋନ୍ରେ ଭିଡ଼ିଓ ଜମା ବି ଏଡ଼ିଟିଂ କରିନି, ସରି ଏଡ଼ିଟିଂ କରିନି କହୁଛି, ଭିଡ଼ିଓ କରିନି, ତାକୁ ଏଡ଼ିଟିଂ କ'ଣ କରିବି, ଭିଡ଼ିଓ ତ କରିନି ଆଉ ଏଡ଼ିଟିଂ କ'ଣ କରିବି, ତ ଜମା ବି କରିନି। ତ ଚାଲନ୍ତୁ କପଡ଼ା ସବୁ ଭାଙ୍ଗିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି।
କରିବାର ଅଛି। ତ ଆଇରନ୍ କିଛି କରିନି, ଆଇରନ୍ କରିବି। ଏତେ ଲୁଗା ଆଜି ସଫା ହେଇଥିଲା। ଆଉ ଆଇସ୍କ୍ରିମ୍ ଲୋଭରେ ଖାଇଦିଆ ହେଉଛି ନା, ଦେହରେ ଜମା ବି ଯାଉନି। ଦେହ ତ ବିନ୍ଧା ବିନ୍ଧି ହେଉଛି, ତ ଜମା ବି ଦେହରେ ଯାଉନି ହେଲା। ତ ଖାଇଦେଲା ବେଳକୁ ଲୋଭରେ ଖାଇଦେଉଛୁ, କିନ୍ତୁ ଦେହ ହାତ ବିନ୍ଧା ଛିଟା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ବିନ୍ଧା ବିନ୍ଧି ଦେହ ହାତ ହେଉଛି। ଆଉ କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି। ତ କାମ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କପଡ଼ାଟା ରଖିଦେଇ ଆସେ। ଆଜି ଆହୁରି ଗୋଟେ ନୂଆ ଫ୍ଲେଭର୍ ଆଇସ୍କ୍ରିମ୍ ଆଣିଥିଲେ, ଦେଖାଉଛି। Roasted almond. ଆଉ ବାହାରେ ବଢ଼ିଆ ପବନ ଦେଉଥିଲା, ଆଜି ବାହାରେ ବଢ଼ିଆ ପବନ ଦେଉଛି। ନେଇଯା। କ'ଣ କରିବା ରୋଷେଇ? ହଜବେଣ୍ଡ କହୁଥିଲେ କିଣିକି ନେଇ ଆସିବୁ। ମୁଁ କହିଲି ନା ନା, ସବୁଦିନ କିଣା ଖାଇବା ଭଲ ନାହିଁ ନା, ଭଲ ଦେହରେ ତ ଯାଉନି, କିଣା କ'ଣ ସବୁଦିନ ଖାଇବୁ? ଜମା ବି ଦେହରେ ଯାଉନି। ଘର ଅନ୍ଧାର ହେଇଥିଲା। ଉଫ୍, କିଛି ବି ଭଲ ଲାଗୁନି। ଝିଅର ଆସିବା ସମୟ ହେଇଗଲାଣି। ଲୋଭ ବହୁତ ମୋର, ଆଇସ୍କ୍ରିମ୍ ଲୋଭ ବହୁତ ମୋର, ଆଇସ୍କ୍ରିମ୍ ବହୁତ ପ୍ରିୟ, ବହୁତ ଲୋଭ। ଆଉ ଆଜି ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank for watching, bye, tata, take care.